ଭାଇ, ତୁମେ ଖାଇବାଟା ଫୋପାଡ଼ି ଦେଲ। ଏଠି ଯଦି ଖାଇବା ସେଦିନ ଥାନ୍ତା, ସେ ଜଙ୍ଗଲୀ ଗୁଡ଼ା ବଞ୍ଚି ଯାଇଥାନ୍ତା।
କ'ଣ କିଛିଟା ଖାଦ୍ୟ ଲାଗି?
ଏ ଖାଦ୍ୟର ମହତ୍ଵ ତେମେ ଜାଣିଛ, ମୂଲ୍ୟ ଜାଣିଛ? ଫୋପାଡ଼ି ଦେଇଛ ୟାକୁ। ଆଉ କହୁଛି ଶୁଣ।
ଖାଇବ? ଖାଇବ? ଭୋକ ଲାଗୁଛି? ଆରେ, ମୋ ପାଖରେ ତ ଖାଇବାକୁ ନାହିଁ। ରୁହ, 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 ମୁଁ ତମକୁ ପଇସା ଦେଲେ ତମେ କଣ କିଣିକି ଆଣି ଖାଇପାରିବ? ନିଅ। ଏଇଟା ତ କିଣିକି ଖାଇବ ପେଟକୁ। ମୁଁ ଯାଉଛି।
ଆରେ, କଣ ଖାଇବ? ଭୋକ ଲାଗୁଛି? ଭୋକ ଲାଗୁଛି? ଖାଇବ? ମୋ ପାଖରେ ଖାଇବା ନାହିଁ, କିଛି ନାହିଁ। ପଇସା ଅଛି ନବ? ପଇସା ନିଅ, କଣ ଖାଇବ କିଣିକି ଖାଇବ। ନବନି? ନବ ନାହିଁ, ମୁଁ ଯାଉଛି ହେରି।
ଜିଙ୍ଗାଲାଲା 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 ଜିଙ୍ଗାଲାଲା।
ତମେ ରହିଯାଅ, ମୁଁ ଯାଇ ଖାଇବା ଧରିକି ଆସୁଛି। ମୁଁ ଯାଇ ଖାଇବା ଧରିକି ଆସୁଛି, ହେଲା? ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ଆସିବି। ଆସ।
ନିଅ, ନିଅ, ନିଅ।
ଭାଇମାନେ, କେବେ ହେଲେ ଖାଇବା ପକାନ୍ତୁ ନାହିଁ କି ଖାଇବାକୁ ନଷ୍ଟ କରନ୍ତୁ ନାହିଁ। ଯଦି କିଛି ଖାଇବା ଆପଣଙ୍କର ବଞ୍ଚି ଯାଉଛି, କିଛି ଗରିବ ଲୋକକୁ ଦେଇଦିଅନ୍ତୁ କିମ୍ବା କେଉଁ ଭିକାରୀକି ଦେଇଦିଅନ୍ତୁ। ଖାଇବା କେବେ ନଷ୍ଟ କରନ୍ତୁନି। ଖାଇବା ପାଇଁ ସତରେ ବି ଦିନେ କାହାର ଜୀବନ ଚାଲିଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।